ଭୁବନେଶ୍ବର ୟୁନିଟ-8 ଅଞ୍ଚଳରେ ବବୁଲୁ ହତ୍ୟାକାଣ୍ଡ ଘଟଣା, ୫ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ବରରୁ ସମସ୍ତଙ୍କୁ ଗିରଫ କରିଛି ପୋଲିସ। ଘର ପାଖରେ ଗାଡ଼ି ଉପରେ ବସି କଥା ହେଉଥିବା ବେଳେ ଅଟୋରେ ଆସି ବବୁଲୁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ପୂର୍ବରୁ ଜଣେ ନାବାଳକ ସହିତ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚନ୍ଦ୍ର, କାଳିଆ, ଚାଇନା, ରାଜା, ରାଜେଶ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଛୁରୀରେ ବେକକୁ କାଟି ହତ୍ୟା କରିଥିଲେ ଅଭିଯୁକ୍ତମାନେ। ମୃତ ଯୁବକ ଭଦ୍ରକ ଜିଲ୍ଲା ବନ୍ତ ଗାଁର ରଞ୍ଜନ କୁମାର ଦାସ। ୫ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ସେ ସ୍ୱର୍ଗଦ୍ୱାର ଆସିଥିଲେ ଏବଂ ସେ ସମୟରେ ସମସ୍ତେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ବାହାରକୁ ଯିବାବେଳେ ତାଙ୍କ ସହିତ ବଚସା ହୋଇଥିଲା, ଯେଉଁଥିପାଇଁ ଛୁରୀରେ ହତ୍ୟା କରିଛନ୍ତି। ଭୁବନେଶ୍ବର ୟୁନିଟ-8 ଅଞ୍ଚଳରେ ବବୁଲୁ ହତ୍ୟାକାଣ୍ଡ ଘଟଣାରେ ପୁରା ପର୍ଦ୍ଦାଫାଶ କରିଛି ପୋଲିସ। ୫ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବଂ କୋଉଭଳି ଭାବରେ ବଚସା ଏତେ ଉଗ୍ର ରୂପ ନେଇଥିଲା, ଯେଉଁଥିପାଇଁ ଅଟୋରେ ଆସି ବବୁଲୁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ, ଯାହା ପୋଲିସ ଇନଭେଷ୍ଟିଗେସନରୁ ସ୍ପଷ୍ଟ ହୋଇଛି। ପୂର୍ବରୁ ଜଣେ ନାବାଳକ ସହିତ ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବା କି କିଛି ଅଭିଯୁକ୍ତଙ୍କ ନାଁରେ, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ ରହିଛି ବୋଲି ତଦନ୍ତ କରୁଥିବା ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଭୁବନେଶ୍ବର ୟୁନିଟ-8 ଅଞ୍ଚଳରେ ବବୁଲୁ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୀପକ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଦୀପକ, ପୂର୍ବରୁ ନାବାଳକ ସମେତ ଆଉ କିଛି ଅଭିଯୁକ୍ତ ମଧ୍ୟ ଗିରଫ ହୋଇଥିଲେ ଏବଂ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ତ ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯିବ କି? ତା ସହିତ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ନାଁରେ ବିଭିନ୍ନ ମାମଲାରେ ମଧ୍ୟ ଅଭିଯୋଗ ମଧ୍ୟ ଥାନାରେ ରହିଛି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନୂଆ ବର୍ଷ ସକାଳୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କ ନାଁ ଥିଲା ବବୁଲୁ। ବବୁଲୁଙ୍କର ମୃତ୍ୟୁ ପଛର କାରଣ ହେଉଛି ତାଙ୍କୁ 5ରୁ 6 ଜଣ ଯୁବକ ଲୁହା ରଡରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ନୂଆ ବର୍ଷରୁ ରାଜଧାନୀରେ ପ୍ରଥମ ହତ୍ୟାକାଣ୍ଡ ଘଟିଥିଲା, ପୋଲିସକୁ ନେଇ ଗୋଟିଏ ବଡ ପ୍ରଶ୍ନ ଉଠିଥିଲା, ପ୍ରକୃତରେ ପୋଲିସ କଣ ଆଗାମୀ ଦିନରେ କରିବ? ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରଥମେ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଏହି ଘଟଣାରେ ଜଣେ ନାବାଳକ ସହିତ ଜଣେ ଅଟୋ ଡ୍ରାଇଭରକୁ ମଧ୍ୟ ପୂର୍ବରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଯୋଉମାନେ ମୁଖ୍ୟ ଅଭିଯୁକ୍ତ, ଯୋଉମାନେ ଆକ୍ରମଣ କରିଥିଲେ, ସେମାନଙ୍କର କୌଣସି ଟେର ପାଇପାରୁନଥିଲା ପୋଲିସ। ତେଣୁ ପୋଲିସ ଇନକ୍ୱାରି କରି ପରବର୍ତ୍ତୀ ମୁହୂର୍ତ୍ତରେ ଏବେ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ କରିବା ପରେ ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ମାଷ୍ଟର ମାଇଣ୍ଡ। ପ୍ରକୃତରେ ସେମାନଙ୍କୁ ଏବେ ପଚରାଉଚରା କରାଯାଉଛି। ଯାହା ପୂର୍ବରୁ ଅଭିଯୋଗ ହଉଥିଲା, ମୃତକ ବବୁଲୁଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ପୂର୍ବ ଗଣେଶ ପୂଜାରେ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଛି। ତେଣୁ ପୋଲିସ ଆରମ୍ଭରୁ କହିଥିଲା ଯେ ତ୍ରିକୋଣୀୟ ପ୍ରେମ କାହାଣୀ। ତେଣୁ ତ୍ରିକୋଣୀୟ ପ୍ରେମ କାହାଣୀ ପଛରେ କଣ ଥିଲା ପ୍ରମୁଖ କାରଣ ଏବଂ ଗଣେଶ ପୂଜାରୁ କିଭଳି ଭାବରେ ଗଣ୍ଡଗୋଳ ହେଇଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ କେବେ ଥାନାକୁ ଆସିଥିଲେ କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତା ସହିତ ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ସେମାନେ ହତ୍ୟାକାଣ୍ଡ ପରେ କୋଉଠି ଥିଲେ, ସେମାନେ କୁଆଡେ ଛୁ ମାରିଥିଲେ, ହତ୍ୟାକାଣ୍ଡ ସେମାନେ ଯୋଜନାବଦ୍ଧ କରିଥିଲେ ନା ହଠାତ୍ ଆସି ତାକୁ ଆକ୍ରମଣ କରିଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଯେତେବେଳେ ଘଟଣା ଘଟିଲା ତା ପରଦିନ, ଅର୍ଥାତ୍ ଆପଣ ଦେଖିଥିବେ ନୂଆ ବର୍ଷ ସନ୍ଧ୍ୟା ସମୟରେ ରାଜଧାନୀର ରାଜରାସ୍ତାକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଗଲା। ଗ୍ରାମବାସୀମାନେ ରାସ୍ତା ଉପରେ ବସିଥିଲେ, ଯାହାଫଳରେ ସିଆରପିରୁ ଡିଏଭି ଆସୁଥିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଥିଲା। ତେଣୁ ସେତେବେଳେ ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତିନୋଟି ଟିମ୍ ଗଠନ କରିଥିଲା ଏବଂ ପୋଲିସକୁ ସଫଳତା ମିଳିଛି। 5 ଜଣଙ୍କୁ ପୋଲିସ ଗିରଫ କରିଛି। ଅଳ୍ପ ସମୟ ମଧ୍ୟରେ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଯେ ପ୍ରକୃତରେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ କିଭଳି ଭାବରେ ବବୁଲୁକୁ ହତ୍ୟା କରାଗଲା, ତାହାର ପର୍ଦ୍ଦାଫାଶ କରିବ କମିଶନର ପୋଲିସ।
ତ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇକି ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା, ଯାହା ସମସ୍ତଙ୍କୁ ନୂଆବର୍ଷରେ ଚକିତ ମଧ୍ୟ କରିଦେଇଥିଲା। କିନ୍ତୁ କେମିତି ତଦନ୍ତକାରୀ ଅଧିକାରୀ ପୋଲିସ ଦେଖିବା କି ଏଇ ଅଭିଯୁକ୍ତମାନଙ୍କୁ ଧରିଲେ, ହୁଏତ ଆଉ କିଛି ସମୟ ପରେ ଯେତେବେଳେ ପ୍ରେସମିଟ୍ କରାଯିବ, ପ୍ରେସମିଟ୍ରେ ବିସ୍ତୃତ ଭାବରେ ତଥ୍ୟ ଦିଆଯିବ। ଆପଣ ମଧ୍ୟ ଦୀପକ ଖବର ଉପରେ ନଜର ରଖନ୍ତୁ। ପୁରୀରେ ହତ୍ୟାକାଣ୍ଡ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖରେ ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଛୁରୀରେ ବେକକୁ କାଟି ହତ୍ୟା କରାଯାଇଛି। ମୃତକ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ। ମୃତକ ତାଙ୍କ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ସ୍ୱର୍ଗଦ୍ୱାର ଯାଇଥିଲେ। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ବଚସା ପରେ ରଞ୍ଜନଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସାଙ୍ଗରେ ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଗୁରୁତର।
ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ସମୁଦ୍ରକୂଳ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏକ ଅଭାବନୀୟ ଦୁଃଖଦ ଘଟଣା ଆମେ କହିପାରିବା। ପୁରୀରୁ ଏଭଳି ଖବର ସାମ୍ନାକୁ ଆସୁଛି। ହତ୍ୟାକାଣ୍ଡ ହୋଇଛି, ଛୁରୀରେ କେମିତି ବେକ କାଟି ହତ୍ୟା କରିଛି ଅଭିଯୁକ୍ତ। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁଃଖଦ, ଅଭାବନୀୟ, ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ସ୍ୱର୍ଗଦ୍ୱାର ସମ୍ମୁଖରେ ଜଣକୁ ହତ୍ୟା କରାଯାଇଛି, ତା ପୁଣି ଛୁରୀରେ ବେକକୁ କାଟି ହତ୍ୟା କରାଯାଇଛି। ମୃତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲାର ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ। ମୃତକ ତାଙ୍କ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ଆସିଥିଲେ ସ୍ୱର୍ଗଦ୍ୱାର। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବାବେଳେ ଜଣେ ଯୁବକଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା, ବଚସା ହୋଇଥିଲା ଏବଂ ବଚସାକୁ କେନ୍ଦ୍ର କରି ଦୁର୍ବୃତ୍ତ ଜଣକ ରଞ୍ଜନକୁ ଛୁରୀରେ ଆକ୍ରମଣ କରିଥିଲେ, ଯେଉଁଥିରେ କି ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଛି। କେବଳ ରଞ୍ଜନ ନୁହନ୍ତି, ରଞ୍ଜନଙ୍କ ସହିତ ଆଉ ଜଣେ ସାଙ୍ଗକୁ ମଧ୍ୟ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ସେ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଫୋନଲାଇନରେ। ଅକ୍ଷୟ, ଇଏ ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା ଏବଂ କାହିଁକି ଦୁର୍ବୃତ୍ତ ଜଣକ ରଞ୍ଜନକୁ ହତ୍ୟା କଲେ ଛୁରୀରେ, କିଛି କାରଣ ସ୍ପଷ୍ଟ ହେଲାଣି କି ଏବଂ ଆଉ କାହାର କେବଳ ସମ୍ପୃକ୍ତି ରହିଛି କି? ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ କଲାଣି କି? ଲାଟେଷ୍ଟ ଅପଡେଟ୍ କ'ଣ ଅଛି କୁହନ୍ତୁ।
ଦେଖନ୍ତୁ, ଗତକାଲି ଏଇ ଘଟଣାଟି ଘଟିଛି କି ଯୋଉ ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗ୍ରାମର ରଞ୍ଜନ କୁମାର ଦାସ ତାଙ୍କର ଜଣେ ସମ୍ପର୍କୀୟଙ୍କର ଶେଷକୃତ୍ୟ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସିଥିଲେ ଏବଂ ଗାଁର ଅନେକ ମଧ୍ୟ ଯୁବକ ତାଙ୍କ ସହିତ ମଧ୍ୟ ଆସିଥିଲେ। ଏବଂ ଯେତେବେଳେ ତାଙ୍କର ଗୋଟେ ପଇଡ଼ ଦରକାର ହେଇଥିଲା କ୍ରିୟାକର୍ମ ପାଇଁ, ସେ ସ୍ୱର୍ଗଦ୍ୱାର ବାହାରକୁ ଚୈତନ୍ୟ ଛକ ନିକଟକୁ ପଇଡ଼ ନେବା ପାଇଁ ଦୁଇ ଜଣ ସାଙ୍ଗ ଆସିଥିଲେ ଏବଂ ସେଠାରେ ରଞ୍ଜନ କୁମାର ଦାସ ଏବଂ ମାନସ ନାୟକ ଦୁଇ ଜଣ ସାଙ୍ଗ ଯେତେବେଳେ ସେଠି ପଇଡ଼ ନେବା ପାଇଁ ଯାଇଥିଲେ, ସେଠି କିଛି ଯୁବକଙ୍କ ସହିତ ତାଙ୍କର ସେଠି ଯୁକ୍ତିତର୍କ ହୋଇଥିଲା ଏବଂ ସେଠାରେ କିଛି ଯୁବକ ମାନେ ଉତ୍ତ୍ୟକ୍ତ ଆକ୍ରମଣ କରି ଛୁରୀରେ ମାନସ ନାୟକଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଛଡେଇବା ପାଇଁ ଯେ ରଞ୍ଜନ କୁମାର ଦାସ ଯେତେବେଳେ ଛଡଉଥିଲେ, ରଞ୍ଜନ କୁମାର ଦାସଙ୍କୁ ମଧ୍ୟ ସେମାନେ ବେକକୁ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ସେଠି ପ୍ରାଣବାୟୁ ଉଡିଯାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ଏବଂ ଆହତ ମାନସ ନାୟକ ସେ ସେଠାରୁ ଦୌଡ଼ିକି ପଳେଇଥିଲେ। ଏବଂ ଏଇ ଘଟଣାକୁ ନେଇକରି ଯେତେବେଳେ ଦେଖିବା କି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା, କିନ୍ତୁ ସେମାନେ ଯୋଉ ଦୁର୍ବୃତ୍ତ ମାନେ ଆକ୍ରମଣ କରିଥିଲେ ସେମାନେ ଫେରାର ହୋଇଯାଇଥିଲେ। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ସମୁଦ୍ରକୂଳ ଥାନା ଅନ୍ତର୍ଗତ ଏବଂ ସମ୍ପୂର୍ଣ୍ଣ ଭାବେ ପୋଲିସ ପହଞ୍ଚି ପ୍ରଥମେ ରଞ୍ଜନ ଦାସଙ୍କୁ ମେଡିକାଲକୁ ନେଇଥିଲେ। ମେଡିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ମାନସ ନାୟକ ମଧ୍ୟ ଏବେ ପୁରୀ ମେଡିକାଲରେ ମଧ୍ୟ ଚିକିତ୍ସା ହେଉଛନ୍ତି। ତାଙ୍କର ଛାତି ଏବଂ ପିଠିରେ ମଧ୍ୟ ଛୁରୀରେ ଗଭୀର ଆଘାତ ଲାଗିଛି। ଏବଂ ଏହାକୁ ନେଇ ଯଦି କହିବା, ପୋଲିସ ସମୁଦ୍ର ଥାନା ପୋଲିସ ପକ୍ଷରୁ ମଧ୍ୟ ଏକ ମାମଲା, ହତ୍ୟା ମାମଲା ରୁଜୁ କରାଯାଇଛି, ତଦନ୍ତ ଚାଲିଛି। ଏବଂ ଯାହା ଆମେ ଆଇଆଇସିଙ୍କ ସହ କଥା ହଉଥିଲୁ, ଆଇଆଇସି ମାନସ ଚକ୍ରଙ୍କ ସହିତ, ସେ କହୁଥିଲେ କି ଏ ଘଟଣାରେ ପୋଲିସକୁ ସଫଳତା ମିଳିଛି ଏବଂ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଏବଂ ତଦନ୍ତ ଜାରି ରହିଛି। ଏବଂ ପୁରୀ ଏସପିଙ୍କ ନିର୍ଦ୍ଦେଶରେ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି ଏହି ହତ୍ୟାକାରୀଙ୍କୁ ଧରିବା ପାଇଁ।
ସ୍ୱର୍ଗଦ୍ୱାରରେ ଯେତେବେଳେ ସ୍ୱର୍ଗଦ୍ୱାର ନିକଟରେ ଯେତେବେଳେ ଅକ୍ଷୟ ଏଭଳି ଗୋଟେ ବଡ଼ ଘଟଣା ଘଟୁଛି, ଜଣକୁ ହତ୍ୟା କରାଯାଉଛି ସର୍ବସମ୍ମୁଖରେ, ଏ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଦେଖନ୍ତୁ, ଏବେ ଆମେ ଗୋଟେ ବଡ ସୂଚନା ଦେବାକୁ ଚାହିଁବା କି ଗତକାଲି ମଧ୍ୟ ଏଇ ଯୋଉ ସମୟରେ ଆପଣ ଦେଖୁଥିବେ କି ଏଇ ବିଳମ୍ବିତ ରାତିରେ ମଧ୍ୟ ପୋଲିସ ପକ୍ଷରୁ ସେ ଜାଗାରେ ମଧ୍ୟ ପେଟ୍ରୋଲିଂ କରାଯାଇଥିଲା ଏବଂ ପୋଲିସ ମଧ୍ୟ ସେ ଜାଗାରେ ମଧ୍ୟ ପଇଁତରା କରୁଥିଲା। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ପୋଲିସକୁ ଚକମା ଦେଖେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଏବଂ ଯୋଉ ହତ୍ୟାକାଣ୍ଡରେ ଆପଣ ଦେଖୁଥିବେ ଜଣେ ସ୍ୱର୍ଗଦ୍ୱାରରେ ଶବ ଦାହ କରିବାକୁ ଆସିଥିବା ତାଙ୍କ ସମ୍ପର୍କୀୟକୁ ଏଭଳି ଭାବରେ ଛୁରୀରେ ଆକ୍ରମଣ କରି ହତ୍ୟା କରାଯାଇଛି। ତ ନିଶ୍ଚିତ ଭାବେ ଏଥିରୁ ଅନୁମାନ କରାଯାଇଥିବା ଯୋଉମାନେ ଏଭଳି ହତ୍ୟା କରୁଛନ୍ତି ସେମାନଙ୍କର ଅପରାଧିକ ମାମଲା ମଧ୍ୟ ପୂର୍ବରୁ ରହିଥିବ, କାରଣ ସେମାନେ କାହିଁକି ସେଠାରେ ଛୁରୀ ଧରିକି ରହିଥିବେ ଏବଂ ଛୋଟିଆ ବଚସାକୁ ନେଇ ଏତେ ବଡ ଘଟଣା ଘଟିଗଲା, ଗୋଟେ ଲୋକର ଜୀବନ ଚାଲିଗଲା। ତ ନିଶ୍ଚିତ ଭାବେ ଏହାକୁ ନେଇ ପରିବାର ଲୋକମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ସ୍ୱର୍ଗଦ୍ୱାରରେ ସେମାନେ ଶବ ଦାହ କରିବାକୁ ଆସିଲା ବେଳେ ତାଙ୍କ ପୁଅ ମୃତ୍ୟୁବରଣ କଲା ଏବଂ ଯାହା ଗୋଟେ ପଟେ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଶ୍ନ।
ତ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯେଉଁ ଭକ୍ତମାନେ ଯାଉଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଯାଉଛନ୍ତି, ଏହାକୁ ନେଇକି ମଧ୍ୟ ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ପୋଲିସ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଅକ୍ଷୟ।